ଯିଏ ବାହାରକୁ ଯାଆନ୍ତି ସେ ଜାଣିଛନ୍ତି ଡ୍ୟାନ୍ସ ବାରକୁ କିଏ ଯାଆନ୍ତି ନ ଯାଆନ୍ତି ଜାଣିଛନ୍ତି। ଆଉ ଓଡ଼ିଶାରେ ଡ୍ୟାନ୍ସ ବାର ବନ୍ଦ କରି ଦିଲ୍ଲୀରେ ଯାଇ ଡ୍ୟାନ୍ସ ବାରରେ ବସିବା ତାର କିଛି ମାନେ ନାହିଁ। ଓଡ଼ିଆ ଯୁବକକୁ, ଓଡ଼ିଆ ଅଫିସରକୁ ବିହାରୀ ଯୁବକ ମାଡ଼ ମାରିଲେ, ଗଭର୍ଣ୍ଣର ପୁଅ ବୋଲି ତାଙ୍କୁ କ୍ଷମା ଦେଲେ। ଓଡ଼ିଆ ଅସ୍ମିତା ସେତେବେଳେ କୁଆଡ଼େ ଗଲା? ଆଜି ଓଡ଼ିଆ ଅସ୍ମିତା କଥା କହୁଛନ୍ତି। ଓଡ଼ିଆ ଅସ୍ମିତାରେ ଆପଣ ପ୍ରଶାସନିକ ମୂଳଠାରୁ ଚୂଳ ପର୍ଯ୍ୟନ୍ତ ଓଡ଼ିଆ ଅସ୍ମିତା ପାଳନ ହେଉଛି। ଓଡ଼ିଆ ଅସ୍ମିତା କହିକିରି ଲୋକଙ୍କ ଭାବାବେଗକୁ ନଷ୍ଟ କରିବା ବ୍ୟତୀତ ଭାରତୀୟ ଜନତା ପାର୍ଟି ଆଉ କିଛି ଜାଣିନାହିଁ। ଶୁଣନ୍ତୁ, ଧର୍ମାନୁଷ୍ଠାନ ଶିକ୍ଷାନୁଷ୍ଠାନ କ୍ଷେତ୍ରରେ ମଦ ଦୋକାନ ରହିବନି, ଏ କଥା ପୂର୍ବରୁ ନିୟମ ଅଛି। ଏବଂ ଖାଲି ଧର୍ମାନୁଷ୍ଠାନ ଶିକ୍ଷାନୁଷ୍ଠାନ ନୁହଁ, ଶିକ୍ଷିତ ଚିକିତ୍ସାଳୟ ମଧ୍ୟ ଅଛି। ବିଭିନ୍ନ ଆଧ୍ୟାତ୍ମିକ ପୀଠର ପାଖରେ ରହିବ ନାହିଁ, ଏକଥା ମଧ୍ୟ ନିର୍ଦ୍ଦେଶ ଅଛି, ନିୟମ ଅଛି। ସେ ନିୟମକୁ କାର୍ଯ୍ୟକାରୀ କରାହେଉଛି। ଓଡ଼ିଆ ଅସ୍ମିତା କଥା କହି ଭାରତୀୟ ଜନତା ପାର୍ଟି ଓଡ଼ିଶାବାସୀଙ୍କୁ ଠକୁଛି। ଓଡ଼ିଆ ଅସ୍ମିତାରେ କ'ଣ କରିଛନ୍ତି ଆପଣ ପ୍ରଶାସନିକ ସ୍ତରଠାରୁ ଆରମ୍ଭ କରି ବୁଝୁଛନ୍ତି ତଳ ସ୍ତର ପର୍ଯ୍ୟନ୍ତ ଦେଖନ୍ତୁ, ଓଡ଼ିଆ ଅସ୍ମିତା କେତେ ଦୂର ସୁରକ୍ଷିତ ଅଛନ୍ତି ଆପଣ ଜାଣିପାରିବେ। ଓଡ଼ିଆ ଯୁବକକୁ, ଓଡ଼ିଆ ଅଫିସରକୁ ବିହାରୀ ଯୁବକ ମାଡ଼ ମାରିଲେ, ଗଭର୍ଣ୍ଣର ପୁଅ ବୋଲି ତାଙ୍କୁ କ୍ଷମା ଦେଲେ। ଓଡ଼ିଆ ଅସ୍ମିତା ସେତେବେଳେ କୁଆଡ଼େ ଗଲା? ଆଜି ଓଡ଼ିଆ ଅସ୍ମିତା କଥା କହୁଛନ୍ତି। ଓଡ଼ିଆ ଅସ୍ମିତାରେ ଆପଣ ପ୍ରଶାସନିକ ମୂଳଠାରୁ ଚୂଳ ପର୍ଯ୍ୟନ୍ତ ଓଡ଼ିଆ ଅସ୍ମିତା ପାଳନ ହେଉଛି। ଓଡ଼ିଆ ଅସ୍ମିତା କହିକିରି ଲୋକଙ୍କ ଭାବାବେଗକୁ ନଷ୍ଟ କରିବା ବ୍ୟତୀତ ଭାରତୀୟ ଜନତା ପାର୍ଟି ଆଉ କିଛି ଜାଣିନାହିଁ।
ଯୋଉ ଡାନ୍ସବାର ବନ୍ଦ କରାଯିବ, ଏ ନିଷ୍ପତ୍ତି ସ୍ୱାଗତଯୋଗ୍ୟ ନା ନାହିଁ?
ନାଇଁ, ଡାନ୍ସବାର ବନ୍ଦ କରାଯାଉ, ସେଥିରେ ଆମର କିଛି ଆପତ୍ତି ନାହିଁ। କିନ୍ତୁ ଡ୍ୟାନ୍ସ ବାରରେ ଯେଉଁମାନେ ନିଯୁକ୍ତି ଥିବା କର୍ମଚାରୀ, ସେମାନଙ୍କର ଭବିଷ୍ୟତ କଥା, ସେମାନଙ୍କର ଅଦରୱାଇଜ କେଉଁଠି ଏନଗେଜମେଣ୍ଟ ହେବେ ସେ ବ୍ୟବସ୍ଥା, ସେ କଥା ମଧ୍ୟ କରାଯାଉ। ଡାନ୍ସବାର ବନ୍ଦ ହଉ ନ ହଉ ସେଥିରେ ଆମର କିଛି ଯାଏସ ନାହିଁ। ଯିଏ ବାହାରକୁ ଯାଆନ୍ତି ସେ ଜାଣିଛନ୍ତି ଡ୍ୟାନ୍ସ ବାରକୁ କିଏ ଯାଆନ୍ତି ନ ଯାଆନ୍ତି ଜାଣିଛନ୍ତି। ଆଉ ଓଡ଼ିଶାରେ ଡାନ୍ସବାର ବନ୍ଦ କରି ଦିଲ୍ଲୀରେ ଯାଇ ଡ୍ୟାନ୍ସ ବାରରେ ବସିବା ତାର କିଛି ମାନେ ନାହିଁ।